ସୁନ୍ଦରଗଡ଼ରେ ବଢୁଛି ବ୍ରାହ୍ମଣୀ ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ଆସିଛି ବନ୍ୟା। ଫଳରେ ନଦୀକୂଳ ଲୋକଙ୍କର ମନରେ ବର୍ତ୍ତମାନ ଛନକା ପଶିଛି। ତେବେ ଲାଲେଇ, ଜାଙ୍ଗଳ ଆଦି ଗାଁରେ ଖେଳିଯାଇଛି ଆତଙ୍କ। ବ୍ରାହ୍ମଣୀ ବନ୍ୟା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତଳି ଅଞ୍ଚଳରେ ବର୍ଷା କମିଥିଲେ ମଧ୍ୟ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଉଛି। ବ୍ରାହ୍ମଣୀ ନଦୀରେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। ସୁନ୍ଦରଗଡ଼ ବ୍ରାହ୍ମଣୀରେ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ ଆସିଛି ବନ୍ୟା। ଫଳରେ ନଦୀକୂଳ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମନ ଭିତରେ ଛନକା ପଶିଛି। ପ୍ରତିବର୍ଷ ଏଭଳି ଭାବରେ ଯେତେବେଳେ ବନ୍ୟା ସ୍ଥିତି ଦେଖାଦିଏ, ଲୋକଙ୍କ ଭିତରେ ଛନକା ପଶେ। ଲାଲେଇ ଏବଂ ଜାଙ୍ଗଳ ଆଦି ଗାଁ, ଯେଉଁ ଗାଁ ଗୁଡ଼ିକ ପ୍ରାୟତଃ ଜଳମଗ୍ନ ହୋଇଯାଏ ସାଧାରଣତଃ, ସେ ଗାଁର ଲୋକମାନଙ୍କ ଭିତରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି। ଯଦି ବନ୍ୟା ପରିସ୍ଥିତି ଆସେ, ସେମାନେ କ'ଣ କରିବେ? ବ୍ରାହ୍ମଣୀ ବନ୍ୟା ଦେଖି ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ତଳି ଅଞ୍ଚଳରେ ରହୁଥିବା ଲୋକମାନେ ଖାସ କରି ୟାକୁ ନେଇ ଅଧିକ ଚିନ୍ତାରେ। ବର୍ଷା କମିଥିଲେ ମଧ୍ୟ ତଳି ଅଞ୍ଚଳରେ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ତେଣୁ ଜଳସ୍ତର ଲଗାତାର ଭାବରେ ବୃଦ୍ଧି ପାଉଛି ଏବଂ ଉପର ମୁଣ୍ଡରେ ଯଦି ବର୍ଷା ଜାରି ରୁହେ, ତାହେଲେ ଆଗକୁ ମଧ୍ୟ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହୋଇପାରେ।